ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଏବେ ଦେଖିବା ରଘୁନାଥପାଲୀ ବିଧାନସଭା ଆସନ ସମ୍ପର୍କରେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା କିଏ କିଏ ସେଠି ପ୍ରାର୍ଥୀ ହେଇଛନ୍ତି ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ରଘୁନାଥପାଲୀ ବିଧାନସଭା ଆସନ ଯଦି ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଅର୍ଚ୍ଚନା ରେଖା ବେହେରାକୁ ବିଜେଡି ଟିକେଟ୍ ଦେଇଛି। ଏପଟେ ଦୁର୍ଗାଚରଣ ତନ୍ତ୍ରୀ ହେଇଛନ୍ତି ବିଜେପିରୁ ପ୍ରାର୍ଥୀ ଏବଂ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଗୋପାଳ ଦାସ। ଇଏ ତିନି ପ୍ରାର୍ଥୀ ଆପଣଙ୍କ ସାମ୍ନାରେ। ଆଚ୍ଛା, ଏଠିକାର ସ୍ଥିତି ଆମେ ଯଦି ନଜର ପକାଇବା, ତାହେଲେ 2009ରେ ପୁନଃ ସୀମା ନିର୍ଦ୍ଧାରଣ ପରେ ଲଗାତାର ଭାବେ ତିନି ତିନି ଥର ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଅକ୍ତିଆର କରିସାରିଛି। ବିଜେଡି ଟିକେଟ୍ରେ ସୁବ୍ରତ ତରାଇ ହ୍ୟାଟ୍ରିକ୍ ଲଗାଇଛନ୍ତି। 9ରୁ 19 ପର୍ଯ୍ୟନ୍ତ ତିନୋଟି ନିର୍ବାଚନ ଜିତି ଆସନକୁ ବିଜେଡିର ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି। 24 ନିର୍ବାଚନରେ ବିଜେଡି ସୁବ୍ରତ ତରାଇଙ୍କୁ ଟିକେଟ୍ ଦେଇନି, ମହିଳା କାର୍ଡ ଖେଳିଛି। ସୁବ୍ରତ ତରାଇଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ପ୍ରାର୍ଥୀ କରିଛି। ସେଭଳି କ୍ଲିନ୍ ଇମେଜ୍ ତଥା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅବସରପ୍ରାପ୍ତ କର୍ମଚାରୀ ସଂଘ ପରିବାର ସହ ଅନେକ ବର୍ଷ ହେଲା ଜଡ଼ିତ ଦୁର୍ଗାଚରଣ ତନ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅବସରପ୍ରାପ୍ତ କର୍ମଚାରୀ ତଥା ଶ୍ରମିକ ନେତା ଗୋପାଳ ଦାସ। 2009ରେ ଏଠି ବିଜେଡି ପ୍ରଥମ ଥର ଖାତା ଖୋଲିଥିଲା। ପରେ ବାକି ଦୁଇଟି ନିର୍ବାଚନରେ ସ୍ଥିତିକୁ ମଜବୁତ କରି ବିଜୟର ବାନା ଉଡ଼ାଇଥିଲା। ସୁବ୍ରତ ତରାଇ 2009ରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ସୁନାନୀଙ୍କୁ 18,171 ଖଣ୍ଡ ଭୋଟରେ ହରାଇଥିଲେ। 2014ରେ ସୁବ୍ରତ ତରାଇ ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରାଙ୍କୁ 16,000 ଅଧିକ ଭୋଟରେ ହରାଇ ବାଜିମାତ କରିଥିଲେ। 2019ରେ ସୁବ୍ରତ ତରାଇ ପୁଣି ଥରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜଗବନ୍ଧୁ ବେହେରାଙ୍କୁ 4684 ଭୋଟରେ ହରାଇଥିଲେ, ହ୍ୟାଟ୍ରିକ୍ କରିଥିଲେ। ଏଥର କିନ୍ତୁ ଦଳ ମହିଳା କାର୍ଡ ଖେଳିଛି। ସୁବ୍ରତ ତରାଇଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି ଏବଂ ସ୍ଥିତି ଏଥର ପୁଣି ସେଇଭଳି ରହିବ ବୋଲି ଅନୁମାନ କରାଯାଇପାରୁଛି ବୋଲି ଦାବି କରୁଛନ୍ତି ସେମାନେ। ତେବେ ରଘୁନାଥପାଲୀ ବିଧାନସଭା ନିର୍ବାଚନ ଆସନର ଟିକେ ଆମେ ରେଜଲ୍ଟକୁ ଯଦି ଦେଖିବା, ଗତ ତିନୋଟି ନିର୍ବାଚନରେ କ'ଣ ସ୍ଥିତି ଥିଲା, ତାହେଲେ ରେଜଲ୍ଟ ଏଇଆ ଆସୁଛି। 2009ରୁ ନେଇ 19 ପର୍ଯ୍ୟନ୍ତ ତିନୋଟି ଯେତେବେଳେ ଇଲେକ୍ସନ ହେଇଛି, ତିନୋଟି ଯାକ ଇଲେକ୍ସନରେ ସୁବ୍ରତ ତରାଇ ବାଜିମାତ କରିଛନ୍ତି। ବିଜେଡି ତାଙ୍କୁ ରିପିଟ୍ କରିଛି ଏବଂ ତିନୋଟି ଯାକ ନିର୍ବାଚନରେ ସୁବ୍ରତ ତରାଇ ବହୁମତରେ ଆସିଛନ୍ତି କହିଲେ ଅତ୍ୟୁକ୍ତି ହେବନି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ବିଶେଷ କିଛି ଫରକ ନାହିଁ କହିଲେ ଅତ୍ୟୁକ୍ତି ହେବନି। ଆଚ୍ଛା, ଇଏ ଥିଲା ତିନୋଟି ନିର୍ବାଚନ ଫଳାଫଳ। ଏବେ ଦେଖିବା 2019ରେ ପରସେଣ୍ଟେଜ କେତେ ଥିଲା, ଭୋଟ ପରସେଣ୍ଟ କେତେ ଥିଲା। ପରସେଣ୍ଟେଜ ଥିଲା ସୁବ୍ରତ ତରାଇଙ୍କର 40.99%, ପାଖାପାଖି 41% ଭୋଟ ସେ ପାଇଥିଲେ। ଜଗବନ୍ଧୁ ବେହେରା ପାଇଥିଲେ 36.71%, କାଣ୍ଟେ ଟକ୍କର ହେଇଥିଲା। ପ୍ରଶାନ୍ତ ସେଠୀ ପାଇଥିଲେ 18.33% ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କଂଗ୍ରେସରୁ ଛିଡ଼ା ହେଇଥିଲେ ପ୍ରଶାନ୍ତ ସେଠୀ। ଏଥର କିନ୍ତୁ ତାଙ୍କୁ ଦଳ ଟିକେଟ୍ ଆଉ ଦେଇନାହିଁ। ବର୍ତ୍ତମାନ ସ୍ଥିତିରେ ଇଏ ଥିଲା ରଘୁନାଥପଲ୍ଲୀ ବିଧାନସଭା ଆସନର ରେଜଲ୍ଟ। ଆଚ୍ଛା, ବର୍ତ୍ତମାନ ଏହା କହିପାରିବା ଯେ ରଘୁନାଥପଲ୍ଲୀରେ ଚାଲିଛି କଡ଼ା ଟକ୍କର, ବିଜେଡି ବିଜେପି ମଧ୍ୟରେ ବିଗ୍ ଫାଇଟ୍। ଆଉ ଏ ବିଗ୍ ଫାଇଟ୍ରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ତିନି ଦଳର ତିନି ପ୍ରାର୍ଥୀ ନୂଆ, ପ୍ରଥମ ଥର ପାଇଁ ଦଳ ଟିକେଟ୍ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିଏ ମାରିବ ବାଜି, ପୁଣି ବିଜେଡି ନା ଆଉ କିଏ, ତା ଉପରେ ରହିବ ସମସ୍ତଙ୍କ ନଜର। ଦେଖନ୍ତୁ ରିପୋର୍ଟ।
ରଘୁନାଥପାଲିରେ ତିନି ଦଳର ନୂଆ ପ୍ରାର୍ଥୀ, ସବୁ ଦଳ ପାଖରେ ଭରପୁର ପ୍ରସଙ୍ଗ। କାହାକୁ ବାଛିବେ ଷ୍ଟିଲ୍ ସିଟି ଭୋଟର? ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ରଘୁନାଥପାଲି ଆସନର ରହିଛି ସ୍ୱତନ୍ତ୍ର ଗୁରୁତ୍ୱ। ବିଜେଡିର ଦବଦବା ଥିବା ଏହି ଆସନରେ ସୁବ୍ରତ ତରାଇ ଲଗାତାର ତିନିଥର ବିଜୟ ହୋଇଛନ୍ତି। ତେବେ 2024ରେ କିନ୍ତୁ ବଦଳିଛି ବିଜେଡିର ସମୀକରଣ। ରଘୁନାଥପାଲିରେ ଏଥର ବିଜେଡି ଖେଳିଛି ମହିଳା କାର୍ଡ। ସୁବ୍ରତ ତରାଇଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ନେଇ ଭୋଟ ହାତେଇବାକୁ ଆଶା ରଖିଛନ୍ତି ଅର୍ଚ୍ଚନା।
ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିନି ନୂଆ ମୁହଁ। ବିଜୁ ଜନତା ଦଳ ତିନି ତିନି ଥର ବିଧାୟକ ସୁବ୍ରତ ତରାଇଙ୍କୁ ଦଳ ଡ୍ରପ୍ କରି ତାଙ୍କରି ସ୍ଥାନରେ ପ୍ରାର୍ଥୀ କରିଛି ତାଙ୍କ ସ୍ତ୍ରୀ ଅର୍ଚ୍ଚନାଙ୍କୁ। ସେହିପରି ଭାରତୀୟ ଜନତା ପାର୍ଟି ସଂଘ ପରିବାର ସଦସ୍ୟ ଦୁର୍ଗାଚରଣ ତନ୍ତୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କରିଛି ଶ୍ରମିକ ନେତା ଗୋପାଳ ଦାସଙ୍କୁ।
ବିଜେଡି ଭଳି ବିଜେପି ମଧ୍ୟ ରଘୁନାଥପାଲିରେ ନୂଆ ପ୍ରାର୍ଥୀ ଦେଇଛି। ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅବସରପ୍ରାପ୍ତ କର୍ମଚାରୀ ସଂଘ ପ୍ରମୁଖ ଦୁର୍ଗାଚରଣ ତନ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସ ମଧ୍ୟ ବିଜେପି ରାସ୍ତାରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅବସରପ୍ରାପ୍ତ କର୍ମଚାରୀ ତଥା ଶ୍ରମିକ ନେତା ଗୋପାଳ ଦାସଙ୍କୁ ମଇଦାନକୁ ଛାଡ଼ିଛି କଂଗ୍ରେସ।
ନିର୍ବାଚନ ମଇଦାନରେ ତିନି ଦଳର ତିନି ନୂଆ ପ୍ରାର୍ଥୀ। ବିଜେଡିର ପ୍ରାର୍ଥିନୀ ଅର୍ଚ୍ଚନା ବେହେରା ଭୋଟରଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ବିକାଶର କଥା କହୁଥିବା ବେଳେ ବିଜେପିର ପ୍ରାର୍ଥୀ ଦୁର୍ଗାଚରଣ ତନ୍ତ୍ରୀ ମୋଦି ସରକାରଙ୍କ ବିକଶିତର କଥା କହୁଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଗୋପାଳ ଦାସ ଦୁଇ ସରକାରଙ୍କର ବିଫଳତାର ଗାଥା ଗାଉଛନ୍ତି ଭୋଟରଙ୍କ ଆଗରେ।
ରଘୁନାଥପାଲିରେ ତିନି ଦଳର ନବାଗତ ପ୍ରାର୍ଥୀ ମଧ୍ୟରେ ଟକ୍କର ରୋଚକ ହେବାକୁ ଥିବାବେଳେ ବିଜେଡିର ବିକାଶ, ବିଜେପିର କେନ୍ଦ୍ର ଯୋଜନା ଏବଂ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।
ଅର୍ଚ୍ଚନା ରେଖା ବେହେରା, ଦୁର୍ଗାଚରଣ ତନ୍ତ୍ରୀ, ଗୋପାଳ ଦାସ, ଏମାନଙ୍କର ପ୍ରତିକ୍ରିୟା କ'ଣ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ଯେତେ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ସବୁ ଯୋଜନାରେ କାର୍ଯ୍ୟ କରିବୁ, ଯେମିତି ସବୁ ଯୋଜନା ଲୋକମାନେ ବୁଝନ୍ତୁ, ସବୁ ଯୋଜନା ଉପରେ କେମିତି ତାଙ୍କ ପାଖରେ ପହଞ୍ଚି ପାରୁ। ଆଉ ଯେଉଁଠି ଯେଉଁ ସମସ୍ୟା ରହିଛି ଲୋକଙ୍କର, ଆମେ ସେଇଟା ବି ଦେଖୁଛୁ। ରୋଡ଼ ହଉ କି ପାଣି ହଉ କିମ୍ବା ଶିକ୍ଷାର ସମସ୍ୟା ହଉ, ଖେଳ ଉପରେ ହଉ, ଆମେ ସବୁ ଦିଗରେ ଆମେ ରଘୁନାଥପାଲିକୁ ଉନ୍ନତିରୁ ଉନ୍ନତି ନେବେ।
ବିଭିନ୍ନ ବସ୍ତିକୁ ବୁଲୁଥିଲି। ବସ୍ତି ବୁଲିବା ସମୟରେ ଲୋକଙ୍କର ଅସୁବିଧାକୁ ବହୁତ ପାଖରୁ ଦେଖିଛି, ତାଙ୍କ ଦୁଃଖ କଷ୍ଟରେ ମୁଁ ସାମିଲ ହେଇଛି। ଆଉ ତାର ପରିବର୍ତ୍ତ ସମୟରେ ମୁଁ ଆଜି ଦେଖିଲି କି ମୁଁ ରାଜନୀତି ନେତା ଭାବରେ ଯଦି ରହିବି, ବିଧାୟକ ଭାବରେ ଯଦି ଜିତିପାରିବି, ତ ତାଙ୍କର ସୁବିଧାକୁ ଆହୁରି ଭଲ ଭାବରେ ପୂରଣ କରିପାରିବି, ତାକୁ ଠିକ୍ କରିପାରିବି।
ଆମେ ସବୁ ଅଞ୍ଚଳ ବୁଲୁଛୁ, ଯାହା ସେମାନେ କରିନାହାନ୍ତି, ଯେଉଁ କାମ ହେବା କଥା, ମୌଳିକ ଲୋକଙ୍କର ସୁବିଧା କରିବା କଥା, ସେଗୁଡ଼ା କରିନାହାନ୍ତି। ତ ତାଙ୍କର ଯାହା ଯାହା ବିଫଳତା ଅଛି, ସେ ବିଫଳତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଇଏ ଥିଲା ରଘୁନାଥପଲ୍ଲୀ ବିଷୟରେ କଥା। ଏବେ ଆଲୋଚନା କରିବା କଣ୍ଟାମାଳ ବିଧାନସଭା ଆସନ ବିଷୟରେ ଟିକେ ଯଦି ଆମେ ଦେଖିବା। କଣ୍ଟାମାଳରେ ପ୍ରଥମେ ଦେଖିବା ତିନୋଟି ପ୍ରମୁଖ ଦଳ କାହା କାହାକୁ ପ୍ରାର୍ଥୀ କରିଛନ୍ତି, କଣ୍ଟାମାଳରେ କିଏ କିଏ ଯୋଦ୍ଧା ମଇଦାନରେ ଅଛନ୍ତି, ପ୍ରଥମେ ସେମାନଙ୍କ ବିଷୟରେ ଜାଣିବା ଏବଂ ତାପରେ ଆଲୋଚନା କରିବା ସେମାନଙ୍କର କାହାର କେତେ ଦମ ଅଛି। କିନ୍ତୁ ପ୍ରଥମେ ନଜର ପକାଇବା କଣ୍ଟାମାଳରେ ବିଜେଡି କାହାକୁ ଟିକେଟ୍ ଦେଇଛି, ବିଜେପି କାହାକୁ ଦେଇଛି, କଂଗ୍ରେସ କାହାକୁ ପ୍ରାର୍ଥୀ କରିଛି। ମହିଧର ରଣା ବିଜେଡି ଟିକେଟରେ ଲଢୁଛନ୍ତି ଏଥର ଏବଂ ଏପଟେ କହ୍ନେଇ ଚରଣ ଡାଙ୍ଗ ବିଜେପିରୁ, ସରୋଜ କୁମାର ପ୍ରଧାନଙ୍କୁ ଭରସା କରିଛି କଂଗ୍ରେସ। ତିନି ଯୋଦ୍ଧା ମଇଦାନରେ ବର୍ତ୍ତମାନ କଣ୍ଟାମାଳର ଇଏ ହେଉଛି ସ୍ଥିତି। ଏବଂ କଣ୍ଟାମାଳର ଯଦି ଆମେ ଚିତ୍ର ଦେଖିବା ତାହେଲେ 2009ରୁ କଣ୍ଟାମାଳକୁ ନିଜର ମଜବୁତ ଗଡ଼ କରିଛି ବିଜେଡି। ପ୍ରଥମେ ବିଜେଡି ବିଧାୟକ ଭଗବାନ କହଁର ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ଏବେ 10 ବର୍ଷ ଧରି ମହିଧର ରଣା ଏଠି ରାଜ କରୁଛନ୍ତି। କିନ୍ତୁ ଏଠି ଗୋଟେ ଇନକନଭିନିଏନ୍ସ ଫ୍ୟାକ୍ଟର ଆସିଛି ସାମ୍ନାକୁ। ଏଥର ଟିକେ ନାରା ଚାଲିଛି ମହିଧର ହଟାଅ କଣ୍ଟାମାଳ ବଞ୍ଚାଅ, କେତେ ଆଫେକ୍ଟ କରିବ ଏଇଟା? 2014 ଏବଂ 2019 ଲଗାତାର ଦୁଇଟି ନିର୍ବାଚନ ଜିତି ଦଳର ସଂଗଠନକୁ ମଜବୁତ କରିଛନ୍ତି। ଏବେ 24 ପାଇଁ ଦଳ ତାଙ୍କୁ ପୁଣି ରିପିଟ୍ କରିଛି, ତେଣୁ ହ୍ୟାଟ୍ରିକ୍ ଲଗାଇବାକୁ ଟାର୍ଗେଟ୍ କରିଛନ୍ତି ମହିଧର। ତେବେ 24 ନିର୍ବାଚନ ପାଇଁ ଆସନରେ ବଦଳିଛି ରାଜନୈତିକ ସମୀକରଣ। ଏଠି ବିଜେଡିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ବିଜେପି କହ୍ନେଇ ଚରଣ ଡାଙ୍ଗକୁ ପ୍ରାର୍ଥୀ କରିଛି। 19 ନିର୍ବାଚନରେ ମହିଧରଙ୍କୁ ବିଗ୍ ଫାଇଟ୍ ଦେଇଥିଲେ ଡାଙ୍ଗ, 39,449 ଭୋଟ ପାଇଥିଲେ, କିନ୍ତୁ ମହିଧରଙ୍କ ଠାରୁ ମାତ୍ର 3650 ଭୋଟରେ ହାରି ଯାଇଥିଲେ। ତେଣୁ ଏଥର ବାଜିମାତ କରି ବିଜେଡିର ଦୁର୍ଗ ଭାଙ୍ଗିବାକୁ ରଣନୀତି କରିଛି ବିଜେପି। ଏବଂ ୟା ଭିତରେ 19ରେ ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିଲେ ଶେଷ ମେହେର, ଏହି ଅଞ୍ଚଳ ଟାଣୁଆ ନେତା ଶେଷ ମେହେର ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେଇଥିଲେ। ଶେଷ ମେହେର ଏଥର ବିଜେପିରେ ସାମିଲ ହେବାରୁ କଣ୍ଟାମାଳରେ ବିଜେପିର ଶକ୍ତି ବୃଦ୍ଧି ପାଇଛି। କଂଗ୍ରେସ ପୂର୍ବରୁ ବାଲିଗୁଡ଼ା ଅଞ୍ଚଳର କଂଗ୍ରେସ ନେତା ମନୋଜ କୁମାର ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇ ମଇଦାନକୁ ଓହ୍ଲାଇଥିଲା। ପରେ ଦଳରେ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିରୋଧ ହେଲା, ତା ଫଳରେ କଂଗ୍ରେସ ନେତୃତ୍ୱ ତାଙ୍କ ଟିକେଟ୍ କାଟିଲେ। ତାଙ୍କ ଜାଗାରେ ସ୍ଥାନୀୟ ନେତା ତଥା ଜଣେ ଯୁବ ନେତା ସରୋଜ କୁମାର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ତ ଏଠି ଫାଇଟ୍ ଯେଉଁ ରହିଛି ଏବଂ ଟିକେ ଏଠି ମହିଧର ରଣାଙ୍କର ଯଦିଓ ଦବଦବା ରହିଛି ଏ ଆସନରେ, କିନ୍ତୁ କୋଉଠି ନା କୋଉଠି ଇନକନଭିନିଏନ୍ସ ଫ୍ୟାକ୍ଟର ତାଙ୍କ ସହିତ ସେଠି କାମ କରିପାରେ ଏବଂ କିଛି ବିରୋଧୀ ଯେଉଁମାନେ ଅଛନ୍ତି ମହିଧର ରଣାଙ୍କୁ ବିରୋଧ କରୁଥିଲେ, ସେମାନେ ଏବେ ଅନ୍ୟ ଦଳରେ ମିଶିଛନ୍ତି ଏବଂ ସେମାନେ ଗୋଟେ ନାରା ଦେଉଛନ୍ତି କଣ୍ଟାମାଳ ବଞ୍ଚାଅ ମହିଧର ହଟାଅ। ଏଇ ଯେଉଁ ନାରା କିଛି ମାତ୍ରାରେ ହୁଏତ ପ୍ରଭାବିତ କରିପାରେ, ଯାହା ରାଜନୈତିକ ବିଶେଷଜ୍ଞଙ୍କ ମତ ଯେ ଯଦି ପ୍ରଭାବିତ କଲା ତାହେଲେ କିଛି ଗୋଟେ କିଛି ଏପଟ ସେପଟ ହେଇପାରେ। ଆଚ୍ଛା, ଏପଟେ କହ୍ନେଇ ଚରଣ ଡାଙ୍ଗଙ୍କ କଥା ଯଦି କହିବା, ଗତ ନିର୍ବାଚନରେ ମାତ୍ର 3,500 ଭୋଟରେ ସେ ପଛରେ ପଡ଼ିଯାଇଥିଲେ, କିନ୍ତୁ ଏଥର ସିଏ ଇନକନଭିନିଏନ୍ସ ଫ୍ୟାକ୍ଟର ଯେଉଁ ରହିଛି ଯଦି ତାଙ୍କ ସପୋର୍ଟରେ ଗଲା ତାହେଲେ ଖେଳ କିଛି ବି ହେଇପାରେ। ଏବଂ ଏପଟେ କଂଗ୍ରେସ ଯେଉଁ ପ୍ରାର୍ଥୀ କରିଛି ସରୋଜ କୁମାର ପ୍ରଧାନକୁ, ସରୋଜ କୁମାର ପ୍ରଧାନ ଯୁବ ଚେହେରା, ରାଜନୀତିର ଯଦିଓ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ତଥାପି ନିର୍ବାଚନ ଲଢ଼ିବାର ଅଭିଜ୍ଞତା ନଥିଲେ ବି କିନ୍ତୁ ଯୁବ ଚେହେରା ଯେହେତୁ କଂଗ୍ରେସ ତାଙ୍କ ଉପରେ ଏକ ପ୍ରକାର ଭରସା କରିଛି। ବର୍ତ୍ତମାନ ଟିକେ ଦେଖିବା କଣ୍ଟାମାଳ ଆସନର ରେଜଲ୍ଟ ଦେଖିବା, ଗତ ତିନୋଟି ନିର୍ବାଚନରେ କ'ଣ ସ୍ଥିତି ହେଇଥିଲା, କେତେ ପରସେଣ୍ଟ ଭୋଟ କିଏ ପାଇଥିଲେ ପରେ ଜାଣିବା, କିନ୍ତୁ ଗତ ତିନୋଟି ନିର୍ବାଚନର କ'ଣ ସ୍ଥିତି ଥିଲା ତାକୁ ଆମେ ଟିକେ ସମୀକ୍ଷା କରିବା। ତାହେଲେ କିଛି ତଥ୍ୟ ଏମିତି ସାମ୍ନାକୁ ଆସିବ। 2009ରେ ଭଗବାନ କର ବିଜେଡ଼ିରୁ ଜିତିଥିଲେ, 14ରେ ମହିଧର ରଣା, 19ରେ ମହିଧର ରଣା। ଆଉ ଏଠି ଭୋଟ ପରସେଣ୍ଟେଜ ମଧ୍ୟ ଆପଣ ଯଦି ଦେଖିବେ 45,000, ଏଠି 49,000, ଏଠି 43,000, ଏଠି ଟିକେ ଭୋଟ ବ୍ୟବଧାନ ଆଗ ପଛ ଅଛି। ତେବେ ଗତ ନିର୍ବାଚନରେ ପରସେଣ୍ଟେଜକୁ ଯଦି ଆମେ ଦେଖିବା ତାହେଲେ ମହିଧର କେତେ ପରସେଣ୍ଟ ଭୋଟରେ ଜିତିଥିଲେ, କେତେ ପରସେଣ୍ଟ ଭୋଟ ପାଇଥିଲେ ତାହାକୁ ଆମେ ଯଦି ନଜର ପକାଇବା, ମହିଧର ରଣା ପାଇଥିଲେ 33% ଭୋଟ ଏଠୁ ପାଇଥିଲେ, 33% ଭୋଟ ପାଇଥିଲେ ମହିଧର। କହ୍ନେଇ ଚରଣ ଡାଙ୍ଗ ଏଠୁ ପାଇଥିଲେ 30.24%, ମାନେ ପାଖାପାଖି 30% ଭୋଟ ପାଇଥିଲେ। ପ୍ରଶାନ୍ତ ସାହୁ 21% ଭୋଟ ପାଇଥିଲେ, ମାନେ ତ୍ରିମୁଖୀ ଲଢ଼େଇ ହେଇଥିଲା। ଏଥର ମଧ୍ୟ ସେଇଭଳି ପାଖାପାଖି ସମ୍ଭାବନା ଅଛି, ଏ ଗେମ୍ କିଛି ଅଲଗା ଚେଞ୍ଜ ହେଇପାରେ। ତେବେ 2009ରୁ କଣ୍ଟାମାଳ ରହିଛି ବିଜେଡ଼ିର କବ୍ଜାରେ, 14ରୁ ମହିଧର ରଣା ଏଠି ବିଧାୟକ ଅଛନ୍ତି, 24ରେ ବିଜେଡ଼ି ପୁଣି ତାଙ୍କୁ ରିପିଟ୍ କରିଛି। ତେବେ ବିଜେଡ଼ିର ଗଡ଼ ଭାଙ୍ଗିବା ଲାଗି ପୁଣି ଥରେ କହ୍ନେଇ ଡାଙ୍ଗକୁ ରିପିଟ୍ କରିଛି ବିଜେପି। 19 ଲଢ଼େଇ ଏବେ 24ରେ କଣ୍ଟାମାଳ ଦେଖିବ ମହିଧର କହ୍ନେଇଙ୍କ ମଧ୍ୟରେ ବିଗ୍ ଫାଇଟ୍। ମହିଧର ହ୍ୟାଟ୍ରିକ୍ ଲଗାଇବେ ନା ବିଜେପି ଟିକେ ଖାତା ଖୋଲିବ ନା କଂଗ୍ରେସ ଗୋଟେ ନୂଆ କିଛି ଚାଲ ଚାଲିବ? ଦେଖନ୍ତୁ ରିପୋର୍ଟ। କଣ୍ଟାମାଳରେ ଏଥର ଦମଦାର ଲଢ଼େଇ, ବିଜେଡି ବିଜେପି ମଧ୍ୟରେ ବିଗ୍ ଫାଇଟ୍, ସ୍ଥିତି ବିଗାଡ଼ି ପାରନ୍ତି ଅସନ୍ତୁଷ୍ଟ ନେତା। ପ୍ରାର୍ଥୀ ବଦଳାଇ ସ୍ଥାନୀୟ ନେତାଙ୍କୁ ଭରସା କରିଛି କଂଗ୍ରେସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆସନରେ ବିରୋଧୀ ବିଗାଡ଼ିବେ କି ସମୀକରଣ? ଗତ 10 ବର୍ଷ ହେଲା ବିଜେଡି ବିଧାୟକ ମହିଧର ରଣା କଣ୍ଟାମାଳର ବିଧାୟକ ଅଛନ୍ତି। ମହିଧରଙ୍କ ଉପରେ ପୁଣି ଭରସା କରି ବିଜେଡି ତାଙ୍କୁ 24ରେ ପ୍ରାର୍ଥୀ କରିଛି। ତେବେ 2019ରେ ବିଜେପି ମହିଧରକୁ କଡ଼ା ଟକ୍କର ଦେଇଥିବାରୁ ଏଥର କଣ୍ଟାମାଳରେ ରୋଚକ ଲଢ଼େଇ ହେବାକୁ ଯାଉଛି। ସେପଟେ ହ୍ୟାଟ୍ରିକ୍ ବିଜୟ ଆଶାରେ ରହିଛନ୍ତି ମହିଧର। କିନ୍ତୁ ମହିଧରଙ୍କ ବିଜୟ ଏତେଟା ସହଜ ମନେ ହେଉନାହିଁ, କାରଣ କଣ୍ଟାମାଳର ଅନେକ ପୁରୁଖା ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ମହିଧର ହଟାଅ କଣ୍ଟାମାଳ ବଞ୍ଚାଅ ନାରା ଦେଇ ପରିବର୍ତ୍ତନ ସମାବେଶ ଜାରି ରଖିଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ।
ବିଜେଡି ପକ୍ଷରୁ ଦୁଇଥରର ବିଧାୟକ ରହିଥିବା ମହିଧର ରଣାଙ୍କୁ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରି ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପକ୍ଷରୁ ଗତଥର ମାତ୍ର 3000 ଭୋଟରେ ହାରିଥିବା କହ୍ନେଇ ଚରଣ ଡାଙ୍ଗକୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେହିପରି ଭାବରେ କଂଗ୍ରେସ ପ୍ରଥମେ ବାଲିଗୁଡ଼ାର ମନୋଜ କୁମାର ଆଚାର୍ଯ୍ୟଙ୍କୁ ଟିକେଟ ଦେଇଥିବା ବେଳେ ଦଳରେ ତାଙ୍କୁ ବିଦ୍ରୋହ ହେବା ଯୋଗୁଁ ପୁଣି ଟିକେଟ ବଦଳାଇ କଂଗ୍ରେସ ଦଳ ପକ୍ଷରୁ ସରୋଜ କୁମାର ପ୍ରଧାନଙ୍କୁ ଟିକେଟ ଦେଇ ମଇଦାନକୁ ଓହ୍ଲାଇଛି ଦଳ। ତେବେ ଗତଥର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଦୁଇମୁଖୀ ଲଢ଼େଇ ହୋଇଥିବା ବେଳେ ବର୍ତ୍ତମାନ ଏଥର ତିନିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି।
2019ରେ ବିଜେଡି ପ୍ରାର୍ଥୀ ମହିଧରଙ୍କଠାରୁ ମାତ୍ର 3660 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। ତେବେ କହ୍ନେଇଙ୍କ ଉପରେ ପୁଣି ଭରସା କରିଛି ବିଜେପି। କଣ୍ଟାମାଳ ଅଞ୍ଚଳର ବିଜେଡିର ଟାଣୁଆ ନେତା ଶେଷଦେବ ମେହେର ବିଜେପିରେ ସାମିଲ ହେବା ପରେ ବିଜେପି ଅଧିକ ମଜବୁତ ହେବାରେ ଲାଗିଛି। ସେପଟେ କଂଗ୍ରେସ ପୂର୍ବରୁ ବାଲିଗୁଡ଼ା ଅଞ୍ଚଳର କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇସାରିଥିବା ବେଳେ ତାଙ୍କୁ ବିରୋଧ ପରେ କଂଗ୍ରେସ ନେତୃତ୍ୱ ମନୋଜଙ୍କୁ ହଟାଇ କଣ୍ଟାମାଳ ଅଞ୍ଚଳର ସ୍ଥାନୀୟ ଯୁବ ନେତା ସରୋଜ କୁମାର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି।
ରାଜ୍ୟ ସରକାରଙ୍କର 24 ବର୍ଷର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଏବଂ କଣ୍ଟାମାଳର ବିକାଶକୁ ନେଇ ଲୋକଙ୍କ ପାଖକୁ ପହଞ୍ଚି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ କଣ୍ଟାମାଳରେ ମହିଧର ହଟାଅ ଏବଂ କଣ୍ଟାମାଳ ବଞ୍ଚାଅ ନାରା ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ସେହିପରି ଭାବରେ କଂଗ୍ରେସ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଜଣେ ଯୁବ ଚେହେରା ଭାବରେ ଏଥର ନିର୍ବାଚନ ଲଢୁଥିବା ବେଳେ ଉଭୟ ବିଜେଡି ଏବଂ ବିଜେପିର ଅପାରଗତାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଗତ ନିର୍ବାଚନରେ ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇଥିବା ବେଳେ 24 ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କିନ୍ତୁ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7। ମହିଧର ରଣା, କହ୍ନେଇ ଚରଣ ଡାଙ୍ଗ ଏବଂ ସରୋଜ କୁମାର ପ୍ରଧାନ କ'ଣ ରିଆକ୍ସନ ଦେଇଛନ୍ତି ଦେଖିବା, ତାପରେ ଆଗକୁ କଥା ରିଆକ୍ସନ।
କଣ୍ଟାମାଲବାସୀ ନିହାତି ଭାବେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କାର୍ଯ୍ୟ କରୁଛନ୍ତି, ବିକାଶ ହେଉଛି, ଘଟୁଛି। ନିହାତି ଭାବେ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଅଛି, କଣ୍ଟାମାଲରେ ବିଜୁ ଜନତା ଦଳର ବିଜେଡ଼ିର ବିଜୟ ସୁନିଶ୍ଚିତ।
ରାଜନୀତିରେ ଯୋଗ ଦେବା ପୂର୍ବରୁ, ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେବା ପୂର୍ବରୁ ଜନସେବା କରି ଆସୁଥିଲି। ସେବା, ସଂଘର୍ଷ, ବଳିଦାନ ଏଇଟା ହେଉଛି କନ୍ୟାଡାଙ୍ଗର ପରିଚୟ। ଗାଁକୁ ଯାଇକି ଲୋକମାନଙ୍କୁ କହୁଛୁ, ଗାଁକୁ ଯାଇକି ଲୋକ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ଜନକଲ୍ୟାଣ କାର୍ଯ୍ୟକ୍ରମ, ସେଟା କୁହାଯାଉଛି।
ଖାଲି 2024 ନିର୍ବାଚନ କାହିଁକି, ନୂଆ ନିର୍ବାଚନ ମଣ୍ଡଳୀ ହେବା ଦିନଠାରୁ ଏ ଅଞ୍ଚଳରେ ପାନୀୟ ଜଳର ଅଭାବ ଅଛି, ଡାକ୍ତରଖାନାରେ ଡାକ୍ତରର ଅଭାବ ଅଛି, ଇଲେକ୍ଟ୍ରିକ କରେଣ୍ଟ ରହୁନାହିଁ, କଲେଜ ସରକାରୀ କଲେଜ ନାହିଁ, ଯଦି କଲେଜ ଅଛି ସେଠି ଲେକ୍ଚର ନାହାନ୍ତି, ସ୍କୁଲ ଅଛି ଶିକ୍ଷକ ନାହାନ୍ତି। ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସାତ ସାତୋଟି ଶିକ୍ଷକ ନାହିଁ। ତ ଏମିତି ସବୁ ବହୁତ ଗୁଡ଼ିଏ ମୁଦ୍ଦା ଅଛି।
ତେବେ ଲୋକଙ୍କ ପାଖରେ ଅନେକ ମୁଦ୍ଦା ଅଛି ଏବଂ ପ୍ରାର୍ଥୀମାନଙ୍କ ପାଖରେ ମଧ୍ୟ ତାହାରଠୁ ଆହୁରି ଅଧିକ ମୁଦ୍ଦା ଅଛି। ତ ସମସ୍ତେ କହୁଛନ୍ତି ଆମେ କେହି ନୁହଁ କାହାଠୁ କମ୍, କିନ୍ତୁ ପ୍ରକୃତରେ ଫାଇନାଲି ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ pramiyanews7.com। ରହୁଛି।